କାହିଁକି ହାତରୁ 9 ସାଂସଦ ସିଟ୍ ଗଲା, ତାକୁ ନେଇ କାରଣ ଖୋଜୁଛି ବିଜେଡି। କିନ୍ତୁ ଅପରପକ୍ଷରେ ବର୍ତ୍ତମାନ କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, କଂଗ୍ରେସ କୌଣସି ଜାଗାରେ ଖାତା ଖୋଲି ପାରିନାହିଁ, କେବଳ କୋରାପୁଟକୁ ଛାଡ଼ିଦେଲେ। କୋରାପୁଟ ଲୋକସଭା କ୍ଷେତ୍ରରେ ସପ୍ତଗିରି ଉଲ୍ଲାକା ବିଜୟୀ ହୋଇଛନ୍ତି, କିନ୍ତୁ ଏହା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, ଗୁଣପୁର, ବିଷମକଟକ, ଲକ୍ଷ୍ମୀପୁର, କୋରାପୁଟ, ପଟାଙ୍ଗୀ, ଏଇ ପାଞ୍ଚଟି ସ୍ଥାନରେ ବିଜେଡି ବାଜିମାତ କରିଛି। ଗୋଟିଏ ସ୍ଥାନରେ କଂଗ୍ରେସ, ଯଦି କହିବା ଜୟପୁର ତାରାପ୍ରସାଦ ବାହିନୀପତି ଯେଉଁଠି ବିଜୟ ଲାଭ କରିଛନ୍ତି ଏବଂ ଗୋଟିଏ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ରାୟଗଡ଼ାରୁ ମକରନ୍ଦ ମୁଦୁଲି, ସେ ସ୍ୱାଧୀନ ଭାବରେ ବିଜୟ ଲାଭ କରିଛନ୍ତି। ଇଏ ଗୋଟେ ବଡ଼ ଚିତ୍ର ଦେଖିବାକୁ ସାମ୍ନାକୁ ଆସିଛି, ଯେତେବେଳେ କୌଣସି ସ୍ଥାନରେ ବିଜେଡି ଏବଂ ବିଜେପି କମାଲ କରିପାରିନାହାନ୍ତି ଯଦି କହିପାରିବା, ସେତେବେଳେ କଂଗ୍ରେସ ଏଠି କମାଲ କରିଛି। ଅର୍ଥାତ୍ କଂଗ୍ରେସ ପକ୍ଷରୁ କୋରାପୁଟର ଲୋକସଭା ଆସନକୁ ହାତିଆ ଯାଇଛି। ଏଭଳି କ୍ଷେତ୍ରରେ ଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରକୃତରେ ଏଠି କେଉଁ ଫ୍ୟାକ୍ଟର କାମ କରିଛି, କାହିଁକି କଂଗ୍ରେସ ଲୋକସଭା ଆସନରେ ବିଜୟୀ ହୋଇଛି ଏବଂ ଆଉ କୌଣସି ସ୍ଥାନରେ, ଯଦିଓ ଜୟପୁରକୁ ଛାଡ଼ିଦେଲେ ଆଉ କୌଣସି ସ୍ଥାନରେ କଂଗ୍ରେସର ବିଜୟ ହୋଇନି, ଯଦି କୋରାପୁଟ ଲୋକସଭା ଅଧୀନ କଥା ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବେଉରିଆ, ଏଠି ପ୍ରକୃତରେ କ'ଣ ଫ୍ୟାକ୍ଟର କାମ କଲା ଯାହାକି କଂଗ୍ରେସକୁ ଗୋଟେ ପ୍ରକାର ସଫଳତା ଦେଇଛି ଲୋକସଭା କ୍ଷେତ୍ରରେ, କିନ୍ତୁ ବିଜେଡିକୁ ନୁହେଁ?
ଦେଖନ୍ତୁ, ଏଠି ବି ଏଗେନ୍ ଆପଣ ଯେଉଁ ସ୍ପ୍ଲିଟ୍ ଭୋଟ୍ର ଇମ୍ପାକ୍ଟ ଏଠି ବି ପଡ଼ିଛି। ଆପଣ ପଚାରିବେ କେମିତି ସ୍ପ୍ଲିଟ୍ ଭୋଟ୍ ଯଦି ହେଲା ତାହେଲେ ବିଜେପି କାହିଁ ଜିତିଲାନି? ଦେଖନ୍ତୁ, ସ୍ପ୍ଲିଟ୍ ଭୋଟ୍ କେତେବେଳେ ହୁଏ? ଯେତେବେଳେ ଦୁଇଟା ହାୱା ବହୁଥାଏ। ଗତଥର ଯେହେତୁ ଗୋଟିଏ ପ୍ରୋ ନବୀନ ହାୱା ବହୁଥିଲା, ତେଣୁ ଆପଣଙ୍କର ସେ ଜିନ ହିକାକା ସେଇଥିରେ ଉଡ଼ିକି ଚାଲି ଆସିଲେ। କିନ୍ତୁ ଏଠି ବର୍ତ୍ତମାନ ଦୁଇଟା ହାୱା ବହୁଛି, ଗୋଟେ ହେଉଛି ନବୀନ ପଟ୍ଟନାୟକଙ୍କ ହାୱା, ଆଉ ଗୋଟେ ହେଉଛି ନରେନ୍ଦ୍ର ମୋଦିଙ୍କ ହାୱା। ସେଇ ଦୁଇଟା ହାୱା ଯେତେବେଳେ ବୋହିଲା, ତାଙ୍କର ଦୁଇଟା କ୍ୟାଣ୍ଡିଡେଟ୍ ଯେଉଁ ଭଲ ଭୋଟ ପାଇଲେ, ତା ଦେହରୁ ଥାର୍ଡ଼ ପର୍ସନ୍ ସେଥିରୁ ବେନିଫିଟେଡ଼ ହେଲେ। ଆପଣ ଦୁଇ ଜଣଙ୍କର ଭୋଟକୁ ମିଶାଇ ଦିଅନ୍ତୁ, ତାହେଲେ ଦେଖିବେ କ'ଣ ହେଉଛି। ସେଟା ଦେଖିବେ କଂଗ୍ରେସଠୁ ବେଶୀ ଆସୁଛି।
ବେଶୀ।
ତେଣୁ ଯଦି ଷ୍ଟ୍ରଙ୍ଗ ଭୋଟିଂ ନ ହେଇଥାନ୍ତା ବିଜେପି ଫେଭରରେ ଯେମିତି ହେଇଥିଲା ଆପଣଙ୍କର 2014ରେ, ତାହେଲେ ଏଠି ବିଜେଡ଼ି ପୁଣି ଥରେ ଜିତିଥାନ୍ତା। ଯେହେତୁ ଷ୍ଟ୍ରଙ୍ଗ ଭୋଟିଂ ହେଲା ବିଜେପି ପାଇଁ ବି, ଇଆଡ଼େ ବିଜେଡ଼ି ପାଇଁ ବି, ତେଣୁ ଯିଏ ଥାର୍ଡ଼ କ୍ୟାଣ୍ଡିଡେଟ୍ ଥିଲେ ସିଏ ତାର ବେନିଫିଟ୍ ନେଲେ ଆଉ ସିଏ ଜିତିକି ଆସିଲେ। ଏଟା ବି pure impact of split voting.
ଇଏ ଗୋଟେ factor. Okay, ମୁଁ ଫେରୁଛି ଶ୍ରୀଯୁକ୍ତ ବେଉରିଆ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନ କାରଣ ତ ଖୋଜା ଚାଲିଛି, କିନ୍ତୁ ବଡ଼ କଥା ହେଉଛି ନବୀନ ପଟ୍ଟନାୟକ ଯେତେବେଳେ ନିଜର ଦଳୀୟ ପ୍ରାର୍ଥୀଙ୍କ ଉପରେ ଗୋଟେ ସନ୍ଦେହ କରୁଛନ୍ତି ଯେ ଦଳୀୟ ପ୍ରାର୍ଥୀ ହିଁ ହରାଇଥିବେ ବିଜେପି, କ୍ଷମା କରିବେ, ଲୋକସଭା ଅଧୀନରେ ଯେଉଁମାନେ ବିଜେଡି କ୍ୟାଣ୍ଡିଡେଟ୍ ରହିଛନ୍ତି, ଏଠି କ'ଣ କାର୍ଯ୍ୟାନୁଷ୍ଠାନର ଯେଉଁ କଥା ଆସୁଛି, ପ୍ରକୃତରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ନେଇ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯେଉଁ ବାସ୍ତବରେ ଆମେ ଆଲୋଚନା କରୁଛେ ସ୍ପ୍ଲିଟ୍ ଭୋଟିଂ କଥାକୁ ନେଇକି, ଯେହେତୁ ପ୍ରଥମ କରି ଓଡ଼ିଶାରେ ତାର ଇମ୍ପାକ୍ଟ ଦେଖିବାକୁ ମିଳିଛି, ପର୍ଟିକୁଲାରଲି ଲୋକସଭା ଯେଉଁ ନିର୍ବାଚନ କ୍ଷେତ୍ରରେ। ତେଣୁ ସେ ଯେଉଁ ସ୍ପ୍ଲିଟ୍ ଭୋଟିଂ ପାଇଁ ଏଇ ବାର୍ତ୍ତାଟା ଦେଲା କିଏ, କେମିତି ସେ ମେସେଜଟା ତଳକୁ ପର୍କୁଲେଟ୍ ହେଲା, ତାକୁ ନେଇକି ମଧ୍ୟ ଗୋଟେ ଆନାଲିସିସ୍ ହେଉଛି। କାରଣ ଆପଣ ଦେଖିଥିବେ କ୍ୟାମ୍ପେନ୍ ଯେତେବେଳେ ଆରମ୍ଭ ହେଲା, ତାର ମଝିରେ ଏମିତି ଗୋଟେ ବଡ଼ ଜୋର ହାୱା ହେଲା ଯେ ଗୋଟେ ଭୋଟ ପଦ୍ମକୁ, ଗୋଟେ ଭୋଟ ହେଉଛି ଶଙ୍ଖକୁ, ଅର୍ଥାତ ଉପରେ, ଅର୍ଥାତ ଲୋକସଭା କ୍ଷେତ୍ରରେ ପଦ୍ମକୁ ଏବଂ ବିଧାନସଭା କ୍ଷେତ୍ରରେ ଶଙ୍ଖକୁ ଏଭଳି ଭୋଟ ଦିଆଯାଉ ବୋଲି ଗୋଟେ ଚର୍ଚ୍ଚା ଆରମ୍ଭ ହେଲା। ତେଣୁ ସେ ଚର୍ଚ୍ଚା କିଏ ଆରମ୍ଭ କଲା? ତେଣୁ ସେଇଟା ହିଁ ବାସ୍ତବରେ ସ୍ପ୍ଲିଟ୍ ଭୋଟିଂର କହୁଛନ୍ତି ଯେ ସେଇଠୁ ହିଁ ଆରମ୍ଭ ହୋଇଛି ସ୍ପ୍ଲିଟ୍ ଭୋଟିଂର ଯେଉଁ କଥାଟା, ବା ଲୋକମାନେ ସେ ବିଷୟରେ ଆଲୋଚନା କଲେ। ତେଣୁ ଏଭଳି ଆର୍ଗୁମେଣ୍ଟ ପଛରେ କାହାର ମାଇଣ୍ଡ ଅଛି ଯେଉଁଟାକି ବାସ୍ତବରେ ଭୋଟର ରିଫ୍ଲେକ୍ସନ୍ ହେଲା, ତେଣୁ ତାକୁ ନେଇକରି ମଧ୍ୟ ଦଳ ଭିତରେ ଆଲୋଚନା ହେଉଛି। ଏବେ କଥା ହେଉଛି ଯେ ନିର୍ବାଚନ ତ ସରିଛି, ଓଭିୟସଲି ଯେତେବେଳେ ବିଜୁ ଜନତା ଦଳ ଭାବୁଛି ଯେ କେନ୍ଦ୍ରରେ ସେମାନେ ବୋଧହୁଏ ଯେଉଁ ଭୂମିକା ନେବା କଥା ସେଥିରେ ଟିକେ ବ୍ୟାକଫୁଟ୍ରେ ରହିଲେ, କାରଣ ସଂଖ୍ୟା ଏକ୍ସପେକ୍ଟେସନ୍ ଅନୁସାରେ ହେଉନାହିଁ, ତେଣୁ ସେ ଦୃଷ୍ଟିକୋଣରୁ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ କଥା ହେଉଛି ଯେ କାର୍ଯ୍ୟାନୁଷ୍ଠାନ କାହା ବିରୋଧରେ ନିଆଯିବ? ଯେଉଁମାନେ ଅଲରେଡ଼ି ଟିକେଟ୍ ପାଇନାହାନ୍ତି, ସେମାନେ ଦଳ ପାଇଁ ଠିକ୍ ଭାବରେ କାମ କରୁନାହାନ୍ତି, ଯଦି ସେଇମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହେଲେ ଏଇଟା ଗୋଟେ ବଡ଼ ମେସେଜ ଦେବ ନାହିଁ।
କିନ୍ତୁ ଯେଉଁମାନେ ଦଳରେ
ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଯଦିଓ ମୁଖ୍ୟମନ୍ତ୍ରୀ ମାନସ ମନ୍ଥନ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କିନ୍ତୁ ଅପରପକ୍ଷରେ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, ଲୋକସଭା ନିର୍ବାଚନରେ ବିଜେଡିର ଆସନ କମିବା ସମ୍ପର୍କରେ ଦଳ କାରଣ ଖୋଜିବାରେ ଲାଗିଥିବା ବେଳେ ଯାଜପୁରରେ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାଜପୁର ଜିଲ୍ଲାର ଦୁଇ ବ୍ଲକ ସଭାପତିଙ୍କୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର ଏମାନଙ୍କୁ ନିଲମ୍ବନ କରିଛନ୍ତି। ଏହି ଦୁଇ ଜଣ ହେଲେ ଦଶରଥପୁର ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି ଏବଂ ଯାଜପୁର ବ୍ଲକ ସଭାପତି ପ୍ରଭାତ ଘଡ଼ାଇ। ଏମାନଙ୍କ ସ୍ଥାନରେ ଅଜୟ କୁମାର ମହାନ୍ତିଙ୍କୁ ଦଶରଥପୁର ବ୍ଲକ ଏବଂ ପରେଶ କୁମାର ବିଶ୍ୱାଳଙ୍କୁ ଯାଜପୁର ବ୍ଲକ ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ଯାଜପୁର ଜିଲ୍ଲା ସମ୍ପାଦକ ଭାବେ ପ୍ରକାଶ ଚନ୍ଦ୍ର ସାମଲ ସାଂଗଠନିକ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଚଳିତ ନିର୍ବାଚନରେ ଆମର ଦଶରଥପୁର ବ୍ଲକର ସଭାପତି ସୁଭାଷ ମହାନ୍ତି ଏବଂ ଯାଜପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଭାତ ଘଡ଼େଇ, ଏ ଦୁଇ ଜଣ ଯାକ ନିର୍ବାଚନ ସମୟରେ ଦଳରେ ଯେଉଁ ଅନ୍ତର୍ଘାତୀ କାର୍ଯ୍ୟ କଲେ ଏବଂ ଦଳ ବିରୋଧୀ ସମସ୍ତ କାର୍ଯ୍ୟରେ ଲିପ୍ତ ରହିଲେ, ତାକୁ ଆମେ ଅନୁଧ୍ୟାନ କରିକି ସେଇ ଦୁଇ ଜଣ ଯାକକୁ ବ୍ଲକ ସଭାପତି ପଦରୁ ନିଲମ୍ବନ କରିଛୁ ଏବଂ ତା ସହିତ ଆମର ଦଶରଥପୁର ବ୍ଲକର।
ଶ୍ରୀଯୁକ୍ତ ବେଉରିଆ, ଆପଣ ବର୍ତ୍ତମାନ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ତୃଣମୂଳ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଯଦି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଆଲୋଚନା କରିବା, ଯେହେତୁ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି, କାରଣ ଖୋଜିବା ଆରମ୍ଭ ହୋଇଯାଇଛି, ଏଭଳି କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ମାନେ କ'ଣ ଇଙ୍ଗିତ କରୁଛି? ପ୍ରକୃତରେ ଆପଣ କ'ଣ ଆକଳନ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ମାନେ କ'ଣ?
ନାଇଁ, ଦେଖନ୍ତୁ, ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ଏସବୁ ଲୋକାଲ ଫ୍ୟାକ୍ଟର୍ସ, ମାନେ କିଏ କେଉଁଠି କ'ଣ ସାବୋଟେଜ୍ କରୁଥିବ ଲୋକାଲି, ତାଙ୍କୁ ଆକ୍ସନ୍ ନିଆଯାଉଛି। ଆପଣ ଲୋକସଭା ଯେଉଁ ହେଇଛି, ଲୋକସଭା ଇଏରେ ଯେଉଁ ହାରିଛନ୍ତି, ମୁଁ କହିବି ତ ବିଜେଡି should feel lucky. କାହିଁକି ନା ଯେଉଁ ରେଟ୍ରେ ହାୱା ବହୁଥିଲା ନରେନ୍ଦ୍ର ମୋଦିଙ୍କ ହାୱା ଏଣ୍ଟାୟାର କଣ୍ଟ୍ରିରେ, ଏଠି ସେଇ ହାୱା ବିରୁଦ୍ଧରେ ଆପଣ 12ଟା ଯଦି ଆଣିପାରିଲେ ଲୋକସଭା ସିଟ୍, ତାହେଲେ credit should go to BJD. ତେଣୁ ମୋତେ ଲାଗୁନି ଯେ ସେମାନେ କିଛି ଆକ୍ସନ୍ ନେବେ। ଡିଫିଟ୍ ଯେଉଁ ହେଲା ଲୋକସଭା ଇଲେକ୍ସନରେ, ସେଥିପାଇଁ ଆକ୍ସନ୍ ହେବନି। ଆକ୍ସନ୍ କେଉଁଥିପାଇଁ ହେବ ଯେ ବହୁତ ଆସେମ୍ବଲି ସିଟ୍ରେ ବି ହୁଏତ ସାବୋଟେଜ୍ ହେଇଥାଇପାରେ, ହାରିଥାଇପାରନ୍ତି। ସେଇଥିପାଇଁ ମୋତେ ଲାଗୁଛି ଲୋକାଲି ଆକ୍ସନ୍ ହେବ, ଅଦରୱାଇଜ ଆଉ କିଛି ନାହିଁ। ଦେଖନ୍ତୁ, ଇଏ ଯେଉଁ ବିଜେପି ଜିତିଛି, ସେ ଯେଉଁ ଆପଣଙ୍କ କରସ୍ପଣ୍ଡେଣ୍ଟ ପଚାରୁଥିଲେ ଯେ
ବିଜେପି ଜିତର ଆଧାର କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ନରେନ୍ଦ୍ର ମୋଦି ସେ ନାଇଁ, ସେ ଯେଉଁ ପଚାରୁଥିଲେ ଯେ ସ୍ପ୍ଲିଟ୍ ଭୋଟିଂଟା ଆରମ୍ଭ କିଏ କଲା, ଏଇଟା ଅଟୋମେଟିକ୍ ଆରମ୍ଭ ହୁଏ। ଏଇଟା ବର୍ଷେ ତଳୁ ଧୀରେ ଧୀରେ ହବା ଆରମ୍ଭ କଲାଣି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଏଠି ଜର୍ଣ୍ଣାଲିଷ୍ଟ ମାନେ କେମିତି ଜାଣିପାରିଲେନି। ମୁଁ ଯଦି ଜାଣିପାରୁଛି, ଅନ୍ୟମାନେ କେମିତି କାହିଁକି ଜାଣିପାରିଲେନି? ଦେଖନ୍ତୁ, ଏଇ ଯେଉଁ ଆରମ୍ଭ ହୁଏ ସ୍ପ୍ଲିଟ୍ ଭୋଟିଂ କେତେବେଳେ ହୁଏ? ଯେତେବେଳେ ହାୱା ଚାଲେ, ଦୁଇଟା ହାୱା ଚାଲେ, ଗୋଟେ ଷ୍ଟେଟ୍ରେ ଆଉ ଗୋଟେ ସେଣ୍ଟରରେ, ଯେଉଁଠି ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେଉଥିବ। ତ ତେଣୁ ଯେତେବେଳେ ଏଠି ବର୍ଷେ ହେଲାଣି ସେଟା ମୋଦି ହାୱା ଅଲ୍ ଇଣ୍ଡିଆ ଲେବୁଲରେ ଚାଲିଛି, ତେଣୁ ନ୍ୟାଚୁରାଲି ତାର ଇମ୍ପାକ୍ଟ।
ତାହେଲେ ଆମେ ଏଇଆ ବୁଝିବା ଯେ ଭୋଟର ମାନେ ବର୍ତ୍ତମାନ ପରିପକ୍ୱ ହୋଇସାରିଛନ୍ତି, ସେମାନେ ବୁଝୁଛନ୍ତି ଯେ କାହାକୁ ଭୋଟ ଦେବା ଦରକାର, ସେଣ୍ଟର କଥା କୁହନ୍ତୁ ବା ଷ୍ଟେଟ୍ କଥା କୁହନ୍ତୁ।
ନା, ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ, they are in a mood to vote for BJD, BJP at the centre. ମୋଦିଙ୍କୁ ଯଦି ଷ୍ଟେଟ୍ରେ ଦେବେ, ମୋଦି ଆସିକି ଏଠି ଚିଫ୍ ମିନିଷ୍ଟର ହେବେ? ହେବେନି। ତେଣୁ ଆପଣ ଦେଖିଥିବେ ଯେଉଁ କ୍ୟାମ୍ପେନ୍ ବେଳକୁ ବି ଆପଣଙ୍କର ସବୁ ରିପୋର୍ଟର ମାନେ, ଟିଭି ଚ୍ୟାନେଲ୍ସର ରିପୋର୍ଟର ମାନେ କରୁଥିଲେ, ବହୁତ ଜାଗାରେ ଆପଣ ଦେଖିବେ ଭୋଟର କହୁଥିଲେ ଆମେ ଦେବୁ ନରେନ୍ଦ୍ର ମୋଦି ସେଠି ଆଉ ଏଠି ନବୀନ ପଟ୍ଟନାୟକ। ବହୁତ ଜାଗାରେ ମୁଁ ଶୁଣୁଛି ସବୁ ଟିଭି ଚ୍ୟାନେଲ ଇଏରେ। ତାର what it indicates? ଏଇଟା ଇଣ୍ଡିକେଟ୍ ହେଉଛି ଯେ ଆପଣଙ୍କର ଯେଉଁ ହାୱା, ଦୁଇଟା ହାୱା ବହୁତଲା, ଗୋଟେ ହାୱା ଷ୍ଟେଟ୍ ପାଇଁ ଆଉ ଗୋଟେ ହାୱା ସେଣ୍ଟର ପାଇଁ। ତେଣୁ ଯେହେତୁ ସେଣ୍ଟର ପାଇଁ ହାୱା ବହୁଥିଲା, ସେଠୁ 8ଟା ସିଟ୍ ଜିତିଲେ। ଆପଣ କହିବେ ଯେ ସେଥିରେ ବି 12ଟା ସିଟ୍ କେମିତି ଜିତିଲା ବିଜେଡି? କାହିଁକି ନା ବିଜେଡିର ଆପଣଙ୍କର କୋଷ୍ଟାଲ ବେଲ୍ଟରେ ତାର ଅର୍ଗାନାଇଜେସନ ନେଟୱାର୍କ ବହୁତ ଷ୍ଟ୍ରଙ୍ଗ, ସେଇଥିପାଇଁ ତାକୁ ସେମାନେ ରେଜିଷ୍ଟ କରିପାରିଲେ and the credit should go to BJD. ଆପଣ ଏତେ ଜୋର ହାୱା ଭିତରେ ବି ଆପଣ 12ଟା ଇନିଂ ଆଣିଲେ, you should feel happy.
Okay, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ କାରଣ ଖୋଜା ଚାଲିଛି ଏବଂ କାରଣ ଖୋଜା ସରିବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସାମ୍ନାକୁ ଆସିବ। ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ବେଉରିଆ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଏ ପ୍ରସଙ୍ଗରେ ମତାମତ ଦେଲେ।